ବେଦିରେ ପଡୁଛି ହାତ ଗଣ୍ଠି। ହୋମ ନିଆଁକୁ ସାକ୍ଷୀ ରଖି ନନ୍ଦିତାଙ୍କ ମଥାରେ ସିନ୍ଦୁର ଦେଉଛନ୍ତି ମନୋଜ। ଆଉ ସାଥୀ କରିନେଉଛନ୍ତି 7 ଜନ୍ମ ପାଇଁ। ଜନ୍ମ ଜନ୍ମ ପାଇଁ ସାଥୀ ହୋଇଗଲେ ନନ୍ଦିତା ଆଉ ମନୋଜ। ବାହାଘର ହେଉଛି, ମନ୍ତ୍ର ଉଚ୍ଚାରଣ ଚାଲିଛି, ଶଙ୍ଖ ହୁଳହୁଳି ପଡୁଛି ଆଉ ବେଦିରେ ବସି ବାହା ହେଉଛନ୍ତି ନନ୍ଦିତା ଆଉ ମନୋଜ। ବେଦି ପାଖରେ ଥିବା ଲୋକ ବି ଭାରି ଖୁସି ହେଉଛନ୍ତି। ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଥିଲା, ୟାକୁ ହିଁ କୁହନ୍ତି ଭଗବାନଙ୍କ ଯୋଡ଼ି। ଦେଖୁନାହାନ୍ତି କେମିତି ଜନ୍ମରୁ କଥା କହିପାରୁନଥିବା ଦୁଇ ଦିବ୍ୟାଙ୍ଗ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇ ଉଦାହରଣ ସାଜୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟସ୍ଥ ପୂଜାରୀ ସାହି ଦଧିବାବନ ମନ୍ଦିର ପରିସରରେ, ଯାହା ଏବେ ଭାରି ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ଯାଜପୁର ବରହଟା ଗାଁର ହରିହର ପତିଙ୍କ ପୁଅ ମନୋଜ ପତି ଜନ୍ମରୁ କଥା କହିପାରନ୍ତି ନାହିଁ। ସେ ଯାଜପୁରରେ ଏକ ବେକେରୀ ଫ୍ୟାକ୍ଟ୍ରିରେ କାମ କରି ପରିବାର ଚଳାନ୍ତି। ଆଉ ଏତିକି ବେଳେ ତାଙ୍କର ଜଣେ ଭିନ୍ନକ୍ଷମ ସାଙ୍ଗ, ସେ ବି କଥା କହିପାରନ୍ତିନି, ମନୋଜଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ନେଇ ଭଦ୍ରକ ପୂଜାରୀ ସାହିର ବିଶ୍ୱନାଥ ଦାସଙ୍କ ଘରକୁ ଆସିଥିଲେ ଏବଂ ବିଶ୍ୱନାଥଙ୍କ କଥା କହିପାରୁନଥିବା ଦିବ୍ୟାଙ୍ଗ ଝିଅ ନନ୍ଦିତା ଦାସଙ୍କ ସହ ବିବାହ ପ୍ରସ୍ତାବ ତାଙ୍କ ସାଙ୍ଗ ସହିତ ଦେଇଥିଲେ। ପରେ ସବୁ ଦେଖାଶୁଣା ପରେ ବିବାହ ସ୍ଥିର ହୋଇଥିଲା।
ଝିଅ ବାହାଘର ଏକ ଅପୂର୍ବ ସଂଯୋଗ। ଜନ୍ମରୁ ସେ ମୂକ, କଥା କହିପାରେ ନା। ଆଉ ଏ ପବିତ୍ର ବିବାହଟି ଅନୁଷ୍ଠିତ ହେଲା। ଆମର ପୁଅ ମଧ୍ୟ ମୂକ, ଉଭୟ। ଯାଜପୁର ଜିଲ୍ଲା, ଯାଜପୁର ସହର ତଳି ଅଞ୍ଚଳରେ ବରଗୋଟା ଗ୍ରାମ। ଆଉ ଏଇଠି ଗୋଟେ ଅପୂର୍ବ କଥା ଯେ ଅପୂର୍ବ ସଂଯୋଗ, ଏ ପୁଅ ଝିଅଙ୍କର ଯିଏ ମଧ୍ୟସ୍ଥି ସିଏ ମଧ୍ୟ ଜଣେ ମୂକ। ଏଇଟା ବଡ଼ ଗୋଟେ ଅପୂର୍ବ କଥା। ଆଉ ଆମେ ବିଶେଷ କ'ଣ କହିବୁ, ବାହାଘର ତ ଭଲରେ ହେଲା। ଆମର ପୁରୋହିତ ଥିଲେ, ଆମର ଇଷ୍ଟଦେବ ହେଲେ ଭଗବାନ ଜଗନ୍ନାଥ ଦଧିବାମନ। ପୁଅର ସ୍କୁଲ ସାଙ୍ଗ ଜଣେ ଧାମନଗର ନିବାସୀ, ସିଏ ମଧ୍ୟ ମୂକ, ସାଙ୍ଗରେ ପଢ଼ୁଥିବା। ଏବେ ସିଏ କଲେଜ ଫଲେଜରେ ପିଜି ଫିଜି କଲେଣି। ମୂକ ହେଲେ ମଧ୍ୟ ସିଏ ଆମ ଘରକୁ ଯିବା ଆସିବା କରେ। ତାର ଭଉଣୀ ଘରଟା ସେଇ ଜାଗାରେ ବରଗୋଟା ଗ୍ରାମରେ। ତା ମାଧ୍ୟମରେ ନା ଡିମାଣ୍ଡ ପତ୍ର କିଛି ନାହିଁ, ବିନା ଡିମାଣ୍ଡରେ, କିଛି ଡିମାଣ୍ଡ ବି ନାହିଁ। ଆମେ ଯେମିତି ଆମର ପରମ୍ପରା ଯାହା ରହିଛି, ଆମେ ସେତିକି ଆମେ ଆମ ସକ୍ଷମ ଅନୁଯାୟୀ ଆମେ ତାକୁ ଦେଲୁ।
ବିଶ୍ୱନାଥଙ୍କର ମଧ୍ୟ 3 ପୁଅ ଝିଅ କେହି ବି କଥା କହିପାରନ୍ତିନି। ତେଣୁ ନିଜର କଥା କହିପାରୁନଥିବା ଦିବ୍ୟାଙ୍ଗ ଝିଅକୁ ଅନ୍ୟ ଜଣେ ଦିବ୍ୟାଙ୍ଗ ପୁଅ ସହିତ ବିବାହ ଦେବାକୁ ସେ ଉଚିତ ମନେ କଲେ। ପ୍ରସ୍ତାବଟି ଉପଯୁକ୍ତ ଲାଗିଲା, ତେଣୁ ବ୍ରାହ୍ମଣ ଡାକି ବିବାହ କାର୍ଯ୍ୟ କରିଥିଲେ। ଏହି ବିବାହ ଉଭୟ ପରିବାରଙ୍କ ସହମତିରେ ଦଧିବାବନ ମନ୍ଦିର ପରିସରରେ ହୋଇଥିଲା। ସେଠାରେ ଏହି ମୂକ ଦମ୍ପତି ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସବୁଠୁ ଖାସ୍ କଥା ହେଉଛି, ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ନିଆରା ବିବାହକୁ ଦେଖିବାକୁ ସେଠାରେ ଭିଡ଼ ମଧ୍ୟ ଲାଗିଥିଲା। ବର ପକ୍ଷରୁ ଟଙ୍କାଟିଏ ବି ଦାବି କରିନଥିଲେ, କିନ୍ତୁ କନ୍ୟା ପକ୍ଷରୁ ଝିଅର ବିଦାୟ ବେଳେ ଆବଶ୍ୟକୀୟ ଜିନିଷପତ୍ର ପ୍ରଦାନ କରିଥିଲେ। ସେପଟେ ଉଭୟ ଦମ୍ପତି କଥା କହିପାରୁନଥିବା ବେଳେ ଉଭୟଙ୍କ ପରିବାର ଏ ବାହାଘରକୁ ନେଇ ବେଶ୍ ଖୁସି ଅଛନ୍ତି। ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ମତ ରଖିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା।
ଝିଆରୀ ବାହାଘର ହେଲା ବୋଲିକି ସେ ଘର ଖଣ୍ଡିଏ କରିଥିଲା। ଯଦି କରିଛି ଦେନ ଧାର କରି ସେ ସୁଜା ସରିନାହିଁ। ଇଏ କହୁଥିଲା ମୁଁ ବାହାଘର କରିମି ନାହିଁ। ସେମାନେ କହିଲେ ଯେ ତମେ ଯଦି ବାହାଘର ନ କରିବ ଛାଡ଼ିଦିଅ, ଆମେ ମନ୍ଦିରର ବାହାଘର କରିଦେମୁ। ଇଏ କହିଲା ନା, ମୋର ଜଡ଼ା ଜାଡ଼ି ଛୁଆ ହେଲା ବୋଲି କ'ଣ ମୁଁ ମନ୍ଦିରକୁ ଛାଡ଼ିଦେବି ନା? ମୁଁ ଭିକାରୀ ଭଳିଆ ବି ହାତ ପତେଇକି ସମସ୍ତଙ୍କ ପାଖରୁ ଆଣିକି ବାହାଘର କରିମି। ସେଇଠୁ ସମସ୍ତେ ସହଯୋଗ କଲେ। ଯେମିତି ସହଯୋଗ କଲେ, ମୋତେ କହିଲା, ନାନୀ ଲୋ, ଦୁଇ ଭଉଣୀର ତ ଆମର ଗୋଟିଏ ଝିଅ, ତୁ ବି କିଛି ଦେ, ମୁଁ କିଛି ଦେଉଛି। ସେଇଠୁ ମୋ ପୁଅ ଦୁଇ ଜଣ ବି ସେ ସମର୍ଥନ କଲେ। କହିଲେ ହଁ, ଆମର ସେ ଗୋଟେ ଭଉଣୀ, ଆମେ ବି କିଛି ଦମୁ। ସବୁବେଳେ ପାଇଁ ସମସ୍ତେ ତା ପାଇଁ ଲାଗି ପଡ଼ିଛନ୍ତି। ଗାଁ ଲୋକମାନେ ବି ବହୁତ ସାହାଯ୍ୟ କରିଛନ୍ତି।
ସେ କହିଲେ, ତୁ କିଛି ଦୁଃଖ କରନା, ତୋତେ ଭଗବାନ ସାହା।
ତେବେ ଦର୍ଶକ ବନ୍ଧୁ, କଥା କହିପାରୁନଥିବା ନନ୍ଦିତା ଆଉ ମନୋଜ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆମ କେ ନ୍ୟୁଜ୍ ତରଫରୁ ବି ନନ୍ଦିତା ଆଉ ମନୋଜଙ୍କୁ ଖୁବ୍ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।